ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବ୍ୟବସ୍ଥା ଘେରରେ, ଏହିପରି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଦେଖନ୍ତୁ, ଏଠାରେ ଭଲ ଶୌଚାଳୟ ନାହିଁ, ଶ୍ରେଣୀଗୃହର ଅଭାବ ସହିତ ରୋଷେଇ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ନଥିବା ସହିତ ସମାନ। ଏହିପରି ଅଭିଯୋଗ ଆଣିଛନ୍ତି। କ'ଣ କହୁଛନ୍ତି କମିଟି ଏବଂ ଗ୍ରାମବାସୀ?
ହଁ, କହ ନା।
ଦେଖନ୍ତୁ ବିସ୍ତୃତ ରିପୋର୍ଟ ନ୍ୟୁଜ୍ 27 ଓଡ଼ିଶାରେ। ଆପଣଙ୍କର ପରିଚୟ?
ସାର୍, ମୁଁ ଶୂନ୍ୟ ମଙ୍ଗରାଜ, ଏ ସ୍କୁଲର ସଭାପତି ଅଛି ସାର୍।
ଇଚ୍ଛାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଇଟା ରୋଷେଇ ଗୃହ, ତ ଏଇଟା କାଣା ଅସୁବିଧା ହେଇଛି ଆର୍ କାଣା ବିଷୟରେ ଆଜି ଆମକୁ ଏଇଟା ଡକାଇଥିଲେ?
ଇଚ୍ଛାପୁର ହେଲା ଭବାନୀପାଟଣାରୁ 5 କିଲୋମିଟର ଡିଷ୍ଟାନ୍ସରେ ମେନ୍ ରୋଡ଼ ପାଖରେ ଆମର ସ୍କୁଲଟା ଅଛି। ବିଗତ 3 ବର୍ଷ ହେଲା ରୋଷେଇ ଘର ଭାଙ୍ଗି ଯାଇଛି, ତାର କିଛି ସଂସ୍କାର ନାଇଁ ହେବାର୍। ଆମେ ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇଛୁଁ, ପଞ୍ଚାୟତକୁ ଜଣେଇଛୁଁ, କିଛି ନେତାକୁ ବି ଅଭିଯୋଗ କରିଛୁଁ ଯେ ଆମକୁ ଗୋଟେ ରୋଷେଇବାସ ଦିଅ, ଯେହେତୁ ଆମର ପିଲା ଛୁଆର ଭବିଷ୍ୟତ ଇ ନେଇ ଖାଦ୍ୟ ଖାଇକରି ନିର୍ମାଣ ହେଉଛି। ଆଉ ବର୍ଷା ପାଣି ଖରାରେ ସେ ରୋଷେଇବାଲା ମାନେ ଅବ୍ୟବସ୍ଥାରେ ପୁରା ହେଇକରି ରାନ୍ଧୁଛନ୍। ତ ତେଣୁ ଆମେ ବହୁତ କରି ଅଧିକାରୀମାନଙ୍କୁ ଜଣେଇଲୁ ନା ନାଇଁ, କେବେ ବି ତାର ହଁ ହଁ ବୋଲୁଛନ୍, କେବେ ବି ନାଇଁ ହେବାର୍। ପ୍ରାୟ 3ରୁ 3.5 ବର୍ଷ ହେଇଗଲା ସାର୍।
ତ ବର୍ତ୍ତମାନ ଏଇଟା ଯେନ୍ 3 ବର୍ଷ ଉପରେ ହେଲାନ, 3.5 ବର୍ଷ ହେଲାନ ରୋଷେଇ ହେଉଛି।
ଆଜ୍ଞା।
ତ ଆଗରୁ ତ ଆମର 5T ସ୍କୁଲରେ ବହୁତ ଗୁଡ଼ିଏ ଯୋଜନାରେ ବିଲ୍ଡିଂ ମାନେ ବହୁତ ଜାଗାରେ ହେଇଛି। ଏଇନା ନେଇ ହେବାର କାରଣଟା କାଣା?
କିଏ ଜାଣି ସାର୍, ସରକାର ତ କହୁଛନ୍ ପିଲାଙ୍କର ବିକାଶ ଲାଗି, ଏଜୁକେସନ୍ ଲାଗି ସବୁ ପ୍ରକାର ସୁବ୍ୟବସ୍ଥା କରିବେ ବୋଲି କହୁଛନ୍, କିନ୍ତୁ ଦୁଃଖର କଥା ଯେ ଆମର ଇଚ୍ଛାପୁର ଭଳିଆ ଗୋଟେ ଜଣାଶୁଣା ସ୍କୁଲଟି ଅଛି, ସେନେ ବାରମ୍ବାର ଆମେ କହିବା ସତ୍ତ୍ୱେ ବି କାହିଁ ଯେ ନେଇ ହେଉଛି ଆମେ ବୁଝି ନାଇଁ ପାରୁଛୁଁ। ଏବେ ବର୍ତ୍ତମାନ ସମସ୍ତେ ଆକ୍ରୋଶ ଭାବରେ ହେଲେ, ଯେହେତୁ ପିଲା ଛୁଆ ମଝିରେ ସେ ଚୂଡ଼ାରେ ବି କାଠ ସାପ ମାନେ ବି ପଡ଼ିଯାଇଥିଲା, ତ ସେଇଟା ଖାଇକରି ଯଦି ପିଲା ଛୁଆର କିଛି କ୍ଷତି ହେଲେ ସେଇଟା ଲାଗି ଦାୟୀ କିଏ ହେବ? ବାରମ୍ବାର ଆମେ ସରକାରଙ୍କୁ ଅବଗତ କରାଉଛୁଁ, ଜଣାଉଛୁଁ ଯେ ଆମର ଗୋଟେ ରୋଷେଇ ଘରଟିଏ ଦିଅନ୍ ବୋଲିକରି। ତ ଏମିତି ବହୁତ ମଝିରେ ଏମିତି ବି ହେଇଥିଲା। ତ ଆମେ ନିଜେ ନିଜେ ଆପୋଷ ବୁଝାମଣାରେ ଆମେ ସେଇଟା ମ୍ୟାନେଜ୍ କରିକରି ଚଲଉଛୁଁ, କିନ୍ତୁ ସରକାର ଏ ପର୍ଯ୍ୟନ୍ତ କୌଣସି ପଞ୍ଚାୟତ ଅଧିକାରୀ ହଉ, ବ୍ଲକ ଅଧିକାରୀ ହଉ, କେବେ ବି ଧ୍ୟାନ ନାଇଁ ଦେବା। ବର୍ତ୍ତମାନ ତ ମୁଖ୍ୟତଃ ଆମକୁ ଗୋଟେ ରୋଷେଇ ଘର ଦରକାର, ଯେମିତିକି ପିଲା ଛୁଆର ଖାଦ୍ୟ ସୁରକ୍ଷିତ ଭାବରେ ରୋଷେଇବାସ ହେବ ଆଉ ପିଲାମାନେ ସୁରକ୍ଷିତରେ ଖାଇବେ, ସେଇଟା ମୁଖ୍ୟ। 2 ନମ୍ବର ହେଲା ଆମର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀଗୃହ ଅଛି, କ୍ଲାସ୍ ଅଛି, କିନ୍ତୁ ଆମର ଶ୍ରେଣୀଗୃହଟା 4ଟା ରୁମ୍ ଅଛି। ସେନେ ପିଲାମାନଙ୍କର ପାଠ ପଢ଼ାବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ଗୋଟେ ସାଇଡ଼୍ରେ ଟିଚର୍ସକୁ ଆଉ ଗୋଟେ ସାଇଡ଼୍ରେ, ମାନେ ଆଉ ଗୋଟେ ସାଇଡ଼୍ରେ ପ୍ରଥମ ହେଲେ ଆଉ ଗୋଟେ ସାଇଡ଼୍ରେ ଦ୍ୱିତୀୟ ପଢ଼ା, ଏମିତି ପଢ଼ା ହେଲା ବେଳକେ ଡିଷ୍ଟର୍ବାନ୍ସ ହେଉଛି ଆର୍ ଏଜୁକେସନ୍ ଭଲ କରି ପଢ଼ା ନାଇଁ ହେବାର। ଆମେ ଶିକ୍ଷକମାନକେ କାହିଁ ଯେ ସେ ଦେଇଦେମୁ, କିନ୍ତୁ ମୂଳ ଫାଉଣ୍ଡେସନ୍ ହେଲା ପ୍ରଥମ ପ୍ରାଇମେରୀ ଶିକ୍ଷାଟା। ପ୍ରାଇମେରୀ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ମାନେ ଡିଷ୍ଟର୍ବାନ୍ସ ହେଉଛି, ଯେହେତୁ ପାଖେ ଗୋଟେ ରୁମ୍ରେ ଦୁଇଟା ଶ୍ରେଣୀକେ ବସାଇଲେ ନିଶ୍ଚୟ ଡିଷ୍ଟର୍ବ ହେଉଛି। ଆଉ ଗୋଟେ କଥା ସାର୍, ଆମର DPP scheme ଥିଲାବେଳେ ଗୋଟେ ଏକା ରୋଷେଇ ଘର ଥିଲା, ସେଇଟା ଆମର ରୋଷେଇ ଘର DPPରେ ଦେଇଥିଲେ। ସେଇଟା ହେଲା ପରେ ଆଉ ଗୋଟେ ଯେନ୍ ଆଡ଼ିସନାଲ୍ ଗୋଟେ ଦେଇଥିଲେ, ସେ ଆମର ଗାର୍ଲସ ଟଏଲେଟ୍ଟା, ସେଇଟା ସମ୍ପୂର୍ଣ୍ଣ ଅବ୍ୟବସ୍ଥା ହେଇଯାଇଛି। ଆମର ଗାର୍ଲସ ଟଏଲେଟ୍ ବି ନାହିଁ କି ବଏଜ୍ ଟଏଲେଟ୍ ବି ସମ୍ପୂର୍ଣ୍ଣ କାମ ନାଇଁ ଦେବାର୍, ଆଉ ସବୁ ଅବ୍ୟବସ୍ଥାରେ ଚାଲିଛି ସାର୍। ଛୁଆ ପିଲା ଗୋଟେ କୌଣସି ଲାଟ୍ରିନ୍ ଫେଟିନ୍ ହେଲେ ବନ୍ଧକୁ ନା କେନାଲକୁ ଯିବାର ବ୍ୟବସ୍ଥା ସେମାନେ କରୁଛନ୍। ବାରମ୍ବାର ବାହାରକୁ ଛାଡ଼ବାର ନିୟମ ନାଇଁ ନୁହଁ, କିନ୍ତୁ ବ୍ୟବସ୍ଥା ଠିକ୍ ନାହିଁ ବୋଲିକରି ମଜବୁରୀରେ ସେମାନଙ୍କୁ ସୁରକ୍ଷିତରେ ଛାଡ଼ି
ସ୍କୁଲରୁ ବାହାରକେ ପିଲାମାନେ ଯାଉଛନ୍।
ଯାଉଛନ୍, ଯେହେତୁ ଶୌଚାଳୟ ଠିକ୍ ଭାବରେ ନାଇଁ ନା ବୋଲିକରି। ଆଉ ରହିଲା ସାର୍, ଆମର ପଢ଼ାପଢ଼ି ଠିକ୍ଠାକ୍ ସବୁ ହେଉଛି, କିନ୍ତୁ ମୁଖ୍ୟତଃ ଆମର ପିଲା ଭିତ୍ତିଭୂମି ଯେନ୍ଟା ହେବା କଥା ଆମର ସ୍କୁଲରେ, ସେ ଜିନିଷଟା ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ସମ୍ପୂର୍ଣ୍ଣ ଜାଗା ଅଛି, ସମ୍ପୂର୍ଣ୍ଣ ଆମର ବହୁତ ଗୁଡ଼ିଏ ଜାଗା ଅଛି, କିନ୍ତୁ ଆମକୁ କୌଣସି ସହାୟତା ନାଇଁ ମିଲବାର।
ଇନଫ୍ରାଷ୍ଟ୍ରକ୍ଚରର ପ୍ରୋବ୍ଲେମ୍ ଅଛି।
ନା ଶୌଚାଳୟ ଦେଇଛନ୍, ନା ସ୍କୁଲ ବିଲ୍ଡିଂ ଦେଇଛନ୍, ନା ରୋଷେଇ ଘର।
ଶିକ୍ଷା ବିଭାଗ ଏଥିପ୍ରତି କ'ଣ?
ଶିକ୍ଷା ବିଭାଗ ବାରମ୍ବାର ରେଜୁଲେସନ୍ କରି ଆମେ CRC ମାଧ୍ୟମରେ ବି ଲେଖିଛୁଁ, ରେଜୁଲେସନ୍ କରି ପଠେଇଛୁଁ, କିନ୍ତୁ ହଁ ହଁ କର୍ମା ଜଣାଇମା ବୋଲି ବୋଲି ସମୟ ବିତି ଯାଉଛେ ସାର୍।
ଧନ୍ୟବାଦ। ଆମର ପରିଚୟ?
ପରିଚୟ ସାର୍, ମୁଇଁ ମୋ ନାଁ ରାଜେନ୍ଦ୍ର ଜୁଆର, ଆଉ ମୁଇଁ ସେ ଆମ ପରିଚାଳନା ଆମର SMC ପରିଚାଳନା କମିଟିର ଜଣେ ମେମ୍ବର ଅଛି ମୁଇଁ।
ତ ଇଚ୍ଛାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରୋଷେଇ ଘର ନେନା ବୋଲିକି ଯେନ୍ ଆପଣମାନେ କମ୍ପ୍ଲେନ୍ କରିଥିଲେ, କାଣା ଏ ବିଷୟରେ କାଣା କହିବେ?
ଏଇଟା ହେଲା ନା ବୋଲେ 3 ବର୍ଷ 3.5 ବର୍ଷ ଖଣ୍ଡେ ହେଇଯିବା। ଆମେ ପ୍ରଶାସନକେ ଜଣାଇଛୁଁ, ତାପରେ ଆମର୍ ପଞ୍ଚାୟତରେ ବି ଲିଖିତ ହିସାବରେ ଆମେ ଯାଇଛୁ। ଆମର ମ୍ୟାଡ଼ାମ୍ ଥିଲେ, ରେଜୁଲେସନ୍ କରାହେଇଥିଲା ଆମର ସରପଞ୍ଚ ମ୍ୟାଡ଼ାମ୍କେ, ସେନ ବି କିଛି ଆନ୍ସର୍ ନାଇଁ ଆସି। ଆଉ ତାପରେ ଦେଖୁଛନ୍, ଆପଣ ଦେଖୁଛନ୍ କେନ୍ତା ହେଇଛେ, କେତେ ବିପଦ ଆକାରରେ ଅଛେ। ଏଇଟା ପଡ଼ିଯିବା ବୋଲେ ମା' ମାନେ ବି ଅଛନ୍ ସେ ଭିତରେ, ରାନ୍ଧାରାନ୍ଧି କରୁଛନ୍ ପାଚିକା ମାନେ, ତ କାଣା ଅସୁବିଧା। ଆର୍ ଫେର୍ ନାଇଁ ମୁଖ୍ୟତଃ ନାଇଁ 8 କ୍ଲାସ୍ ପର୍ଯ୍ୟନ୍ତ ଏଇନା କ୍ଲାସ୍ ଅଛେ, କିନ୍ତୁ ଚାରିଟା ରୁମ୍ ଖାଲି ଅଛେ। ଦେଖନ୍, ଆପଣ ଦେଖେଇ ଦିଅ ଟିକେ ଯେ ପିଲାମାନେ ବାହାରେ ବସିକିନା କ୍ଲାସ୍ କରୁଛନ୍, ଜାଣିଲେ କି? ଦେଖ, ବାହାରେ ବସିଛନ୍ ଆର୍ ପଢ଼ୁଛନ୍, କ୍ଲାସ୍ ରୁମ୍ ବି ନାଇଁ।
ହଁ, ଦେଖେଇଦେଲା ଆଜ୍ଞା।
ତୁମର ପରିଚୟ?
ମୋର୍ ନାଁ ହେଲା ସୁଶୀଲା ଘୋଷ।
ତମେ ଏଇନା ପାଚିକା ଅଛ?
ମୁଇଁ ପାଚିକା ଅଛେ।
ଏଟା କେତେ ବର୍ଷ ହେଲାଣି ଅଛ ଏଇନା?
ମୁଇଁ 2013ରୁ ଅଛେ।
ତ ଏଇନା ଏମିତି କରି କେତେ ଦିନ ରାନ୍ଧୁଛ ଏମିତି?
2013ରୁ ରାନ୍ଧୁଛେ ନା, ମୁଇଁ ଆସିଲା ବେଳେ 2013। ଆଗେ ମୋର୍ ଶାଶୁ କରୁଥିଲେ।
ତ ଏମିତି ଅବସ୍ଥାରେ କେତେ ଦିନ ରାନ୍ଧୁଛ ଏଇ ଯେନ୍ ଭଙ୍ଗା ଘରେ?
ଏଇଟା ହେଲା ନା 4-5 ବର୍ଷ ହେଲା ନା। ଆଗେ ଥିଲା ଘର ଥିଲା, ସ୍ଲାବ୍ ଘର ଥିଲା, ପାଣି ଝରୁଥିଲା ସେତେବେଳେ। 2013ରେ ମୋର୍ ଛୁଆ ଛୋଟ ଥିଲା ତ ମୁଇଁ ଭାଙ୍ଗି ଦିଆହେଲା।
ପାଣି ଝରୁଥିଲା ବୋଲିକି ସ୍ଲାବ୍କେ ଭାଙ୍ଗି ଦିଆହେଲା? ତାପରେ ଏଇ ଅବସ୍ଥାରେ ରାନ୍ଧୁଛ?
ଏଇ ବ୍ୟବସ୍ଥାନେ ରାନ୍ଧୁଛୁ।
ତ କାଣା କହିବେ, ଏମିତି ରାନ୍ଧୁଛ, କେମିତି ଲାଗୁଛେ ତମକୁ ଏଇଟା?
କେନ୍ତି ଲାଗ୍ବା ଆଜ୍ଞା, ଭଲ୍ ନାଇଁ ଲାଗ୍ବାର୍। ଭଲ୍ ଘର୍ ହେବା ବୋଇଲେ ସିନା ଭଲ୍ ଲାଗ୍ବା। କେତେବେଲେ କାଣା ପଡ଼ି ବି ଯିବା ସେନ, ରିକ୍ସ ଆର୍ ଆମେ ନି ପାରମୁ, ସବୁବେଲେ ଦେଖି ପାରମୁ କେ ରାନ୍ଧବାଟା? ଗୋଟେ ଦିନ ଭାତ ଦେଇ ଯାଇଥିନୁ ଛୁଆମାନକେ, ସାପ ଗୋଟେ ବସିକରି ଚୁଲି ଭିତରେ ମରି ଯାଇଥିଲା।
ଚୁଲି ଭିତରେ ପଶି ସାପ ମରି ଯାଇଥିଲା?
ସାପ ମରି ଯାଇଥିଲା। ଆମେ କାଣା ଗନ୍ଧୁଛେ ବୋଲେ ଦେଖିଲା ବେଲେ ସାପ ମରି ଯାଇଥିଲା। ତ ଭଗବାନ
କେତେବେଳେ ଖାଦ୍ୟରେ ଆଜି ପର୍ଯ୍ୟନ୍ତ କିଛି ନାଇଁ ପଡ଼ବାର୍, ପଡ଼ିଗଲା ବୋଲେ?
କିଛି ଭଗବାନ କରୁନ୍ ନାଇଁ ପଡ଼ୁ।
ତ ତମକୁ ଡର ଲାଗ୍ସି କି ନାଇଁ ଏଇଟା?
ଡର ଲାଗ୍ବା ଆଜ୍ଞା, ଡର ଆର୍ ନାଇଁ ଲାଗ୍ବା କେଁ? ଆଗେ ତ ଆମେ ମରମୁ, ଆମେ ଖାଉଛୁଁ ଯେ। ଡର ଆର୍ ନାଇଁ ଲାଗ୍ବା କେଁ? ଡର ତ ଲାଗ୍ବା।
ଧନ୍ୟବାଦ।
ମୁଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ତ ବର୍ତ୍ତମାନ ଇଚ୍ଛାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାଣା ସବୁ ପ୍ରୋବ୍ଲେମ୍ ଅଛି?
ବର୍ତ୍ତମାନ ଆମର ପ୍ରୋବ୍ଲେମ୍ ହେଉଛି ଆମର ରୋଷେଇ ଘର ନିହାତି ଦରକାର। ଯେହେତୁ ରୋଷେଇ ଘର ବହୁତ ମାନେ ଭଗ୍ନ ଅବଶେଷ ହେଇଯାଇଛି, ତାକୁ ଦେଖିଲେ ମାନେ ଅତି ମାନେ ପରିବେଶ ବି ଖରାପ ହେଇଯାଇଛି। ଯେହେତୁ ଇଆଡ଼େ ପୁରା ଖରାପ ହେଇଯାଇଛି ରୋଷେଇ ଘରଟା, ତେଣୁକରି ଆମେ ଚାହୁଁଛୁ ଯେ ରୋଷେଇ ଘର ଶୀଘ୍ର ହଉ ବୋଲିକରି ଆମେ ଉପରସ୍ଥ ଅଧିକାରୀକେ ଜଣେଇଛୁ।
ଆମର ସ୍କୁଲ କମିଟି ବାଲେ କହୁଛନ୍ ବିଦ୍ୟାଳୟରେ ଶ୍ରେଣୀ ଗୃହ ନାଇଁ ନା।
ହଁ, ଶ୍ରେଣୀ ଗୃହ ବି ସେଟା ସତ କଥା, ଆମର ଷ୍ଟ୍ରେଙ୍ଗଥ ହେଉଛି 137 ପିଲା।
ଆମର ପିଲାର ଷ୍ଟ୍ରେନ୍ଥ କେତେ ଅଛି ସ୍କୁଲର? 137 ପିଲା ଅଛି।
ହଁ, ଆଉ ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ତକ ଅଛନ୍, ବାଲବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। 9ଟା କ୍ଲାସ୍କେ ମାନେ ଅସୁବିଧା ବହୁତ ହେଉଛି କ୍ଲାସ୍ ରୁମ୍।
9ଟା କ୍ଲାସ୍କେ କେତେଟା କ୍ଲାସ୍ ରୁମ୍ ଅଛି?
ଚାରିଟା ରୁମ୍ ମାତ୍ର ଅଛି। ଚାରିଟାରେ ଦୁଇ ଦୁଇଟା କ୍ଲାସ୍ ବସୁଛନ୍, ଆଉ କେତେ ବାରଣ୍ଡାରେ ବି ବସୁଛନ୍ ପିଲାମାନେ।
ତ ଏଇନା ଏଜୁକେସନ୍ର ବହୁତ ଅସୁବିଧା ହେଉଥିବା?
ବହୁତ ଅସୁବିଧା ହେଉଛି।
ତ ଆପଣଙ୍କର ଶିକ୍ଷା ବିଭାଗକୁ ଏଇଟା ଜଣାଇଥିଲେ, କ'ଣ କହୁଛନ୍ତି ସେମାନେ?
ପଢ଼ାପଢ଼ିରେ ଟିକେ ଅସୁବିଧା ହେଉଛି। ସେ ମାନେ କର୍ମ ବୋଲିକରି କହୁଛନ୍। ଆପଣ ଆଉ ଜଣନ୍, ମାନେ ଲେଖନ୍, ଆଉ ଥରେ ଜଣନ୍ ବୋଲଲେ ଆମେ ଦଉଛୁ, ସବୁବେଳେ ରିପୋର୍ଟ ଦେସୁଁ।
ରିପୋର୍ଟ ଦେବା ସତ୍ତ୍ୱେ ଅଣଦେଖା କରାଯାଉଛି?
ଅଣଦେଖା ହେଉଛି। ଆର୍ ଆମର ଗାର୍ଲସ ଟଏଲେଟ୍ଟା ପୁରା ମାନେ ବହୁତ ଖରାପ ହେଇଗଲାନ।
ଟଏଲେଟ୍ର ବି ସୁବିଧା ନାହିଁ ନା?
ଆଉ ଟିକେ ଭଲ କରି କରବାକୁ ପଡ଼ବ। ଆଉ
ପୁରା ଅବ୍ୟବସ୍ଥାରେ ଅଛି ଆଉ।
ଏଭଳିଆ ଅସୁବିଧା।
ତମର ରୋଷେଇ ବାସ ଟିକେ ଭିଡ଼ିଓଗ୍ରାଫି ହେବା।
ଇଆଡ଼େ ଜୁତା ଜୁତି ପିନ୍ଧିକରି କାଇଁ ହେଇଥିଲା?